Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ମୁଁ ଆଜି ଠାକୁରଙ୍କ ଘରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ପୂଜାପୂଜି ସବୁ ସରିଗଲାଣି ଆଉ ଏଠି ମନ୍ଦିର ପାଇଁ ବି ରେଡ଼ି କରିଦେଇଛି। ଆଜି ସଂକ୍ରାନ୍ତି ଅଛି, ତେଣୁକରି ମନ୍ଦିର ପାଇଁ ବି ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆଜି ସକାଳଠୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ତ ସଂକ୍ରାନ୍ତି, ଆଜି ସବୁ ଅରୁଆରେ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଜଳଖିଆ ପତ୍ର ଖିଆଖି ହେବ। ଜଳଖିଆ ଖାଇସାରିଲା ପରେ ପୁଣି ରୋଷେଇବାସ ଷ୍ଟାର୍ଟ କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ତା ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଲାଗୁଛି ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର। ତ ଚାଲନ୍ତୁ, ଠାକୁରଙ୍କ ଆଶୀର୍ବାଦରୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ए मालिक तेरे बंदे हम।
ଏଇଟା ଗୋଟେ ଧୂପ ଦେଖନ୍ତୁ, ଅଲରେଡ଼ି ଝୁଣା ସେଥିରେ ଅଛି।
ऐसे हो हमारे करम, नेकी पर चले और बदी से डरे, ताकि हंसते हुए निकले दम।
ଆଉ ବେଶୀ ଝୁଣା ଆପଣଙ୍କୁ ଦେବାକୁ ପଡ଼ିବନି, ଏଥିରେ ଝୁଣା ଦିଆହେଇଛି। ଖାଲି ନିଆଁ ଲଗେଇଦେଲେ ସେ ତଳ ପଟଟା ପୋଡ଼ି ସାରିଲା ପରେ ସେ ଝୁଣା ଦେଖନ୍ତୁ କେତେ ବଢ଼ିଆ ଧୂଆଁ ବାହାରୁଛି। ଆଉ ସ୍ମେଲ୍ ବି ବହୁତ ବଢ଼ିଆ।
ए मालिक तेरे
ଠିକ୍ ଅଛି, ଚାଲନ୍ତୁ, ଠାକୁରଙ୍କ କାମ ତ ସରିଗଲା ଆଉ ମୋର ବି ପ୍ରାୟ ସକାଳୁ ସବୁ କାମ ସରିଯାଇଛି। ତ ଏବେ ଚାଲ ଯାଉଛି କିଚେନକୁ। ଚାଲନ୍ତୁ। ଏଠି ସେମାନଙ୍କର ଖେଳ ଚାଲିଛି, ସାଇଶ୍ରୀ। ଚାଲନ୍ତୁ, ମୁଁ ଆଗ ଟିକେ ଜଳଖିଆ ଖାଇସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଜଳଖିଆ ଖାଇଦେଲି, ଖାଇକି ଟିକେ ଚା ନେଇକି ଆସିଛି। ବେଶୀ ଆଣିନି, ଖରା ଦିନରେ ବେଶୀ ଚା ପିଇବା କଥା ନୁହେଁ, ପେଟ ଗରମ ବି ହେଇଯିବ। କିନ୍ତୁ ଯେହେତୁ ଅଭ୍ୟାସଟା ଅଛି, ଛାଡ଼ି ହେଉନି, ତ ସେଇଥିପାଇଁ ଟିକେ ଚା ନେଇକି ପଳେଇ ଆସିଛି। ଚାଟା ପିଇ ସାରିଲା ପରେ, 10ଟା ହେଇନି, ଅଛି ଆହୁରି 10 ମିନିଟ୍ ଟାଇମ୍ ଅଛି। ଚା ପିଇ ସାରିଲା ପରେ ଯିବି ରୋଷେଇ ଘରକୁ, ରୋଷେଇ କାମ ଆରମ୍ଭ କରିବି। ପରିବାପତ୍ର କଟାକଟି ଟିକେ ଟିକେ ଏମିତି ଆରମ୍ଭ କରୁ କରୁ ତ ପୁରା ଲେଟ୍ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ବି ଆପଣଙ୍କ ଜଳଖିଆ ଚା ସବୁ ଏନ୍ଜୟ କରନ୍ତୁ, କାରଣ ଏଇଟା ହିଁ ଜଳଖିଆ ଚା ପିଇବା ଟାଇମ୍। ରୁହନ୍ତୁ ଟିକେ। ତେଣୁକରି ସମସ୍ତେ ଜଳଖିଆ ଆଉ ଚାକୁ ଏନ୍ଜୟ କରନ୍ତୁ। ମୁଁ ବି ମୋର ଚାଟାକୁ ଏନ୍ଜୟ କରୁଛି। ଚାଟା ପିଇଦେଲେ ନା, ମାନେ ଯେତେ ଗୁଡ଼ିଏ ଥକା ଥାଏ ସେ ସବୁ ଦୂର ହେଇଯାଏ। ଠିକ୍ ଅଛି। ଏ ସାଇ, ସେ ଟେବୁଲଟାକୁ ଘୁଞ୍ଚେଇ ଦେଲୁ, ସେଠି ଗୋଡ଼ ବାଜିବ, ଦୁଇ ଜଣ ଯାକ ପଡ଼ିବ। ପଛକୁ ଘୁଞ୍ଚା ଟିକେ ସେଟାକୁ। ହଁ, ବାସ୍, ଥାଉ ଥାଉ। ତାର ସ୍କୁଲ ନ ଖୋଲିଲା ପର୍ଯ୍ୟନ୍ତ ଦୁଇ ଜଣ ଯାକ ପୁରା ମୁଣ୍ଡ ପାଗଳ କରିଦେବେ। ଏମିତି ଦୌଡ଼ି ଦୌଡ଼ି ଖାଲି ଦୌଡ଼ୁଛନ୍ତି, ପଡ଼ୁଛନ୍ତି, ଆଉ କିଛି କାମ ନାହିଁ ସେମାନଙ୍କର। ମା ବି ଗାଧେଇକି ପଳେଇ ଆସିଲେଣି। ଚାଲନ୍ତୁ, ମୁଁ ଚାଟା ପିଇଦିଏ, ତାପରେ ପରିବାପଟା ଗୁଡ଼ା ଶୁଖେଇ ଦିଏ। ଆଜି ବି ଲୁଗା ଟିକେ ଧୋଇ ଦେଇଛି, ତ ଲୁଗା ସବୁତକ ଲୁଗା ଶୁଖେଇ ଦିଏ। ଏମିତି ଯଦି ପୁରା ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ସବୁତକ ଲୁଗା ଶୁଖେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ଅଛି। ପରିବା ମୋର କଟା ହେଇଗଲା। ଏଇଟା ଯେଉଁ ଡାଲମା ପାଇଁ ଆଉ କଦଳୀ ଭଜା ପାଇଁ ବି ଦୁଇଟା ଯାକ ପରିବା କାଟିଦେଲି। ଏବେ ଯାଉଛି ଡାଲମାଟା ଆଗ ବସେଇଦେବା। ତ ଡାଲମା ବସେଇ ସାରିଲା ପରେ ଡାଲମା ପାଇଁ ମସଲା ଯେଉଁ ଗୋଟେ ଥର ମୁଁ ପାଉଡ଼ର ମସଲା ବନେଇଥିଲି ନା, ଜିରା ଲଙ୍କା ଗୁଣ୍ଡ ଆଉ ସବୁ ପକେଇକି ସବୁ, ତ ଡାଲମା ମସଲାଟା ବନେଇବି, କାରଣ ମୋର ସରିଯାଇଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସବୁ କାମ ଷ୍ଟାର୍ଟ କରିଦିଏ।
ଅଲରେଡ଼ି ହେଇସାରିଛି, କଦଳୀ ଭଜା ହେଇଯାଇଛି। ଆଉ ଡାଲମାଟା ଫୁଟେଇବି, ତାପରେ ଭାତ ବସେଇବି। ଭାତ କରିନି। ଆଉ ଏଠି ମୁଁ ବୁନ୍ଦିଟାକୁ ଟିକେ ଲୁଣ ଆଉ ଗରମ ପାଣିରେ ବତୁରେଇ ଦେଇଛି। ଚାଲନ୍ତୁ, ଡାଲମାଟାକୁ ଫୁଟେଇବି। ହେଇଗଲା ରୋଷେଇ ସବୁ ପ୍ରାୟ ସରିଗଲା। ଏବେ ଖାଲି ଦହି ବୁନ୍ଦିଟା ବନେଇଦେବି, ତାପରେ ରୋଷେଇ ସରିଯିବ ମୋର। ତାପରେ ଯିବି ଝିଅକୁ ଗାଧେଇବି, ତା କାମ ସାରିବି। ତ ଆଜି ପୁରାପୁରି ସଂକ୍ରାନ୍ତି ସ୍ପେଶାଲ୍ ଆପଣମାନଙ୍କ ପାଇଁ ଦେଖି, ସଂକ୍ରାନ୍ତି ସ୍ପେଶାଲ୍ ଓଡ଼ିଆ ଖାନା, ଅରୁଆ ଭାତ, ଡାଲମା, କଦଳୀ ଭଜା ଆଉ ଦହି ବୁନ୍ଦି କରିବି, କରିନି। ତ ଯଦି ଆପଣମାନଙ୍କୁ ପୁରା ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସ୍ପେଶାଲ୍ ଖାନା ଅରୁଆ ଭାତ, ଡାଲମା, ଦହି ବୁନ୍ଦି ଆଉ ଖାଇବା ପିଇବା, ସମସ୍ତଙ୍କର ଖାଇବା ପିଇବା, ବାସନ ମଜା, ସବୁ କାମ ସକାଳର ସରିଗଲା। ମାନେ ସକାଳରୁ ନେଇକି ଆଫ୍ଟରନୁନ୍ ପର୍ଯ୍ୟନ୍ତ, ଲଞ୍ଚ ପର୍ଯ୍ୟନ୍ତ ଯାହା ଯାହା କାମ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯେତେବେଳେ ଯେଉଁଟା ସୁବିଧା ହେଲା, ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ସେୟାର କରିଛି। ତ ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଏନ୍ଜୟ ବି କରିଥିବେ। ତ ସମସ୍ତେ ପ୍ରାୟ ଶୋଇ ବି ପଡ଼ିଲେଣି। ତ ମୋର ଏବେ ସବୁ କାମ ସରିଲା, ମୁଁ ଆସିଲି। ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। ପୁଣି ଗୋଟେ ଦେଖାହେବ କାଲି ନୂଆ ସକାଳ ନୂଆ ଭିଡ଼ିଓ ନେଇକି।